ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ, ନମସ୍କାର। ପ୍ରଭୁଙ୍କର ମହାନ ଦୟାରୁ ଆଜି ଆପଣମାନଙ୍କ ମଧ୍ୟକୁ ମୋତେ ଆଣିଲେ, ସେଥିପାଇଁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦିଏ। ଆଉ ମୋର ପ୍ରିୟମାନେ, ପ୍ରଭୁ ଆଜି ଯାଏ ମୋତେ ଆଉ ଆପଣମାନଙ୍କୁ ସମ୍ଭାଳି ଆଣିଲେ, ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆଉ ଗତ କିଛି ଦିନରୁ ପରମେଶ୍ୱର ଆପଣମାନଙ୍କ ମଧ୍ୟରେ ଈଶ୍ୱରଙ୍କ ବାକ୍ୟରୁ ଆପଣମାନଙ୍କୁ ଶିକ୍ଷା ଦେଇ ଆସୁଛନ୍ତି, ମୁଁ ବିଶ୍ୱାସ କରେ। ମୋର ପ୍ରିୟମାନେ, ଆଜିର ବିଷୟକୁ ମୁଁ କହିବା ପୂର୍ବରୁ ମୁଁ ପଦେ ପ୍ରାର୍ଥନା କରିବା ପାଇଁ ଚାହେଁ, ଯେପରି ଆପଣମାନେ ବାକ୍ୟକୁ ବୁଝିପାରିବେ। ପ୍ରଭୁ, ମୁଁ ଯୀଶୁଙ୍କ ନାଁରେ ପ୍ରାର୍ଥନା କରୁଛି, ଯେତେ ଜଣ ପିତା ତୁମରି ବାକ୍ୟକୁ ପରମେଶ୍ୱର ଶୁଣିବେ, ସତ୍ୟ ଜାଣିବେ, ଭୟରୁ ମୁକ୍ତି ପାଇବେ, ସାହାଯ୍ୟ କର। ଯୀଶୁଙ୍କ ନାମରେ, ଆମେନ୍। ଏଣୁ ପରମେଶ୍ୱର ଆପଣମାନଙ୍କ ମଧ୍ୟରେ ଆଜି ଏକ ପୁଣି ଏକ ବିଷୟକୁ ନେଇ ଆପଣମାନଙ୍କ ମଧ୍ୟରେ ମୁଁ ରଖିବା ପାଇଁ ଚାହେଁ, ଯାହା ଆଗରୁ କହିସାରିଛି, ତାର ଦ୍ୱିତୀୟ ଭାଗ ଏହା ଅଟେ। ତ ମୋର ପ୍ରିୟମାନେ, ସତ୍ୟ ଯଦି ଆପଣ ଜାଣିଗଲେ, ତାହେଲେ ଆପଣ ସତ୍ୟ ଜାଣିଯିବା ଦ୍ୱାରା ଭୟ ଦୂର ହେଇଯିବ। ଭୟ ଆଉ ଆପଣଙ୍କ ମନରେ ରହିବ ନାହିଁ। ହାଲେଲୁୟା। ଯଦି ସତ ଜାଣିବେ ନାହିଁ, ତାହେଲେ ଆପଣଙ୍କ ମନରେ ଭୟ ରହିବ, କିନ୍ତୁ ସତ ଯଦି ଜାଣିଗଲେ ଆଉ ଭୟ ରହିବ ନାହିଁ। ଏଣୁ ଅନ୍ଧବିଶ୍ୱାସର ବିଷୟରେ ମୁଁ ପୂର୍ବରୁ ଅପଲୋଡ଼ କରିଥିଲି, ଆଉ ତା ବହୁତ ଲୋକ ଦେଖିଲେ, ରିଭ୍ୟୁ ଭଲ ଆସିଲା ବି, ସେଥିପାଇଁ ମୁଁ ଧନ୍ୟବାଦ ଦିଏ। ଆଉ ତାହା ଆହୁରି ସେୟାର କରନ୍ତୁ, ଆହୁରି ଶିଖନ୍ତୁ, ଆହୁରି ଜାଣନ୍ତୁ। ତାହା ଜାଣିବା ଦ୍ୱାରା ଆପଣଙ୍କର ଜୀବନରୁ ଭୟ ଦୂର ହେଇଥିବ, ଅଜ୍ଞାନତା ଦୂର ହେଇଥିବ, ଏହା ମୁଁ ବିଶ୍ୱାସ କରେ। ତ ଅନ୍ଧବିଶ୍ୱାସର ଆଜି ହେଲା ଦ୍ୱିତୀୟ ଭାଗ, ଦ୍ୱିତୀୟ ପାଠ। ଏଣୁ ଆଜି ଅନେକ ଏ ଅନ୍ଧବିଶ୍ୱାସରେ ପଡ଼ିକିନା ଡରୁଛନ୍ତି, ଭୟ କରୁଛନ୍ତି, ଭୟରେ ଜୀବନ ଅତିବାହିତ କରୁଛନ୍ତି। କିନ୍ତୁ ମୁଁ କହିବା ପାଇଁ ଚାହେଁ, ସେଥିରେ ଭୟ କରିବା ଆଦୌ କିଛି ଦରକାର ନୁହେଁ। ତ ମୁଁ ଚାରିଟି ବିଷୟ କହିସାରିଛି, କ'ଣ କ'ଣ ସେ ଅନ୍ଧବିଶ୍ୱାସ କହିଥିଲି। ପ୍ରଥମ ଅନ୍ଧବିଶ୍ୱାସ ବିଲେଇ ରାସ୍ତା କାଟିବା। ଯଦି ଦେଖିନାହାନ୍ତି, ପ୍ରଥମ ଥର ଦେଖିନେବେ, ପ୍ରଥମ ଭିଡ଼ିଓରେ ମୁଁ ଅପଲୋଡ଼ କରିଛି। ଦ୍ୱିତୀୟରେ କହିଥିଲି ଡେଉଁରିଆ, ତୃତୀୟରେ କହିଥିଲି ଗାଈକି ଚାରା ଦେବା, ଚତୁର୍ଥରେ କହିଥିଲି ଏମିତି ଚାରିଟା ବିଷୟ ମୁଁ କହିଥିଲି, ମୋତେ ମନେ ପଡ଼ୁନି। ତ ଚାରିଟି ଅନ୍ଧବିଶ୍ୱାସ ବିଷୟରେ ମୁଁ କହିଥିଲି। ଆଜି ଏହାର ଦ୍ୱିତୀୟ ଭାଗ ଅଟେ। ଏଣୁ ଦ୍ୱିତୀୟ ଭାଗର ପ୍ରଥମ ଅନ୍ଧବିଶ୍ୱାସ ହେଲା, ଯାହାକି ଲୋକମାନେ କୁହନ୍ତି ପରମେଶ୍ୱର ସମସ୍ତ ଜାଗାରେ ଅଛନ୍ତି, प्रभु हर एक जगह में है, बहुत लोग बोलते हैं। मेरे प्यारो, क्या ये सच है कि परमेश्वर हर एक जगह में रहेगा? କ'ଣ ଏହା ସତ୍ୟ ଅଟେ କି ପରମେଶ୍ୱର ସମସ୍ତ ଜାଗାରେ ରହିବେ? ମୁଁ କହିବି କେବେ ହିଁ ନୁହେଁ। ପରମେଶ୍ୱର ସବୁଠି ରୁହନ୍ତି ନାହିଁ। ପରମେଶ୍ୱର କି ମଦ ଭାଟିରେ ଅଛନ୍ତି? ପରମେଶ୍ୱର କି ଫିଲ୍ମ ହଲରେ ଅଛନ୍ତି? ପରମେଶ୍ୱର କି ପ୍ରତ୍ୟେକ ଜାଗାରେ ରହିବେ? କେବେ ହିଁ ନୁହେଁ। ମୋର ପ୍ରିୟମାନେ, ଯଦି ଆପଣ ବାକ୍ୟରୁ ଦେଖିବେ, ଯେତେବେଳେ ପ୍ରଭୁ ସୃଷ୍ଟି କଲେ ପୃଥିବୀକୁ, କୌଣସି ପୃଥିବୀ ଭିତରେ ଥିଲେ ନା ପୃଥିବୀ ବାହାରେ? ଏଣୁ ଏଥିରୁ ଜଣାପଡ଼ୁଛି, ଯେତେବେଳେ ସେ ପୃଥିବୀକୁ ସୃଷ୍ଟି କଲେ, ଆଦି ପୁସ୍ତକ 1 ଅଧ୍ୟାୟରେ ସିଏ କହିଲେ ସୃଷ୍ଟି ହେଉ, ପୃଥିବୀ ସୃଷ୍ଟି ହେଉ ବୋଲି କହିଲେ। ତାମାନେ ସିଏ ପୃଥିବୀର ବାହାରେ ଥିଲେ, ପୃଥିବୀକୁ ସେ ସୃଷ୍ଟି କଲେ। ତ ସେ ପ୍ରତ୍ୟେକ ଜାଗାରେ ନାହାନ୍ତି। ଏହାକୁ ଅନ୍ଧବିଶ୍ୱାସ ଅଟେ ଯେ କହିଦିଅନ୍ତି ସବୁ ଜାଗାରେ ପ୍ରଭୁ ଅଛନ୍ତି। ଏତେ ସହଜ ନୁହେଁ ପରମେଶ୍ୱର ସବୁ ଜାଗାରେ ରହିବେ। ସବୁ ଜାଗା ତାଙ୍କ ପାଇଁ କମ୍ଫର୍ଟ ନୁହେଁ। ଆପଣ ବି ସବୁ ଜାଗାରେ ରହିବା ପାଇଁ ଭଲ ପାଇବେ? କେବେ ନୁହେଁ। ଏଣୁ ଏହା ଥିଲା ପ୍ରଥମ ଅନ୍ଧବିଶ୍ୱାସ। ତେବେ ପରମେଶ୍ୱର କେଉଁଠି ରୁହନ୍ତି? ଯଦି ଆପଣ ମୋ ସହିତ ପ୍ରଥମ କରିନ୍ଥୀୟ 3ର ସେଠି 15 ଅଧ୍ୟାୟରେ ଲେଖା ଅଛି, ଯେ ପରମେଶ୍ୱର କେଉଁଠି ରୁହନ୍ତି। ସେଠି ଏପରି ଲେଖା ଅଛି, ପରମେଶ୍ୱର ଆମର ମନ ଆତ୍ମା ଭିତରେ ରୁହନ୍ତି। ମୁଁ ପଢ଼ି ଦେଉଛି ପ୍ରଥମ କରିନ୍ଥୀୟ 3:15। ସରି, 15 ନୁହେଁ, 16ରେ ଲେଖା ଅଛି, ତୁମେମାନେ କି ଜାଣ ନାହିଁ ଯେ ତୁମେମାନେ ଈଶ୍ୱରଙ୍କ ମନ୍ଦିର ଆଉ ଈଶ୍ୱରଙ୍କ ଆତ୍ମା ତୁମ ଅନ୍ତରରେ ବାସ କରନ୍ତି? Praise the Lord. ପରମେଶ୍ୱରଙ୍କର ଆତ୍ମା ଆମ ଆତ୍ମାରେ ବାସ କରେ। ପରମେଶ୍ୱର ଆମ ଆତ୍ମାରେ ରୁହନ୍ତି। ଏ ଦେହ ତାଙ୍କର ମନ୍ଦିର ଅଟେ। ସେ ଏ ଦେହରେ ରହନ୍ତି, ଆତ୍ମାରେ ରୁହନ୍ତି, ଏ ସବୁ ଜାଗାରେ ରହନ୍ତି ନାହିଁ। ଏଣୁ ଏହା ଏକ ବଡ଼ ଅନ୍ଧବିଶ୍ୱାସ ଅଟେ। ହଁ, ପ୍ରତ୍ୟେକ ଜାଗାରେ ଯେଉଁଠି ବି ଆପଣ ପ୍ରଭୁଙ୍କୁ ଡାକନ୍ତି, ପ୍ରାର୍ଥନା କରନ୍ତି, ପ୍ରଭୁ ଶୁଣିବେ, ଏହା ସତ୍ୟ ଅଟେ। କିନ୍ତୁ ପ୍ରତ୍ୟେକ ଜାଗାରେ ଯେ ରହନ୍ତି, ଏଇ ଯେଉଁ ଅନ୍ଧବିଶ୍ୱାସ ଭୁଲ ଅଟେ। ଏହା ମୁଁ ବାକ୍ୟରୁ ଆପଣମାନଙ୍କୁ କହୁଛି, ବାହାରୁ ମୁଁ କହୁନାହିଁ। ଏହା ଥିଲା ପ୍ରଥମ ଅନ୍ଧବିଶ୍ୱାସ। ଦ୍ୱିତୀୟ ଅନ୍ଧବିଶ୍ୱାସ ହେଲା ଯାହାକି ଅନେକ ଲୋକ ଭୟ କରନ୍ତି। ନପୁଂସକମାନେ ଯେତେବେଳେ ଅଭିଶାପ ଦିଅନ୍ତି, ଅନେକ ଲୋକ ଭୟ କରନ୍ତି, ମୋ ଜୀବନର କ'ଣ ହେଇଯିବ। ସେମାନେ ଭଲ ଲୋକ, ନପୁଂସକମାନେ ଭଲ ଲୋକ ଅଟନ୍ତି। ସେମାନଙ୍କୁ ଯଦି ସେମାନେ କାହାକୁ ଅଭିଶାପ ଦିଅନ୍ତି, ଲୋକ କୁହନ୍ତି ତା ଜୀବନ ବର୍ବାଦ ହେଇଯିବ। ମୁଁ କହିବା ପାଇଁ ଚାହେଁ, କିଛି ହେବ ନାହିଁ। ଯଦି ପରମେଶ୍ୱର ଆପଣଙ୍କ ସପକ୍ଷ ଅଟନ୍ତି, ଆପଣଙ୍କୁ ଯିଏ ଅଭିଶାପ ଦେଲେ ବି କିଛି ହେବ ନାହିଁ। ଭୟ କରନ୍ତୁ ନାହିଁ। ସେମାନଙ୍କର ଅଭିଶାପ କିଛି ଆପଣଙ୍କୁ କାମ ଦେବ ନାହିଁ ଯଦି ଆପଣ ଠିକ ଅଛନ୍ତି। ମୁଁ କହିବା ପାଇଁ ଚାହେଁ, ଭୟ କରନ୍ତୁ ନାହିଁ। ସେମାନଙ୍କର ଅଭିଶାପ ଆପଣଙ୍କ ଜୀବନରେ କିଛି କ୍ଷତି ଆଣିପାରିବ ନାହିଁ। ଯଦି ଆପଣଙ୍କୁ ସେ ମାଗୁଛନ୍ତି, ଯଦି ଆପଣଙ୍କ ପାଖରେ ଅଛି ଦିଅନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ସେମାନେ ଅଭିଶାପ ଦେଲେ ଯେ ଜୀବନ ଧ୍ୱଂସ ହେଇଯିବ, କେବେ ନୁହେଁ। ଯଦି ଅଭିଶାପ ଦେବା ଦ୍ୱାରା, ସେମାନଙ୍କ ଅଭିଶାପ ଦ୍ୱାରା ଧ୍ୱଂସ ହେଇଯିବ, ଏହା ଭୁଲ ଅଟେ। ଏଣୁ ଏହା ଥିଲା ଦ୍ୱିତୀୟ ଅନ୍ଧବିଶ୍ୱାସ। ତୃତୀୟ ଅନ୍ଧବିଶ୍ୱାସ ହେଲା, ଅନେକ ଲୋକ କୁହନ୍ତି କୁକୁର ଭୁକିଲେ ଅମଙ୍ଗଳ ହେବ। ମୋର ପ୍ରିୟମାନେ, କୁକୁର ଯଦି ରାତିରେ ଭୁକୁଛି, ସେଥିରେ କିଛି ଅମଙ୍ଗଳ ହେବ ନାହିଁ। ଆମେ ଜାଣୁନାହିଁ କାହିଁକି ସେ ଭୁକୁଛି। ହୋଇପାରେ ତାକୁ ଅଜବ କିଛି ଦେଖାଯାଉଛି ତା ଆଖିରେ, ସେଥିପାଇଁ ସେ ଭୁକୁଛି। ହୋଇପାରେ ତା ସ୍ତ୍ରୀ କୁଆଡ଼େ ପଳାଇଛି, ସେଥିପାଇଁ ସେ ଭୁକୁଛି। ହୋଇପାରେ ତା ଛୁଆମାନେ କୁଆଡ଼େ ଯାଇଛନ୍ତି, ଏଯାଏ ଆସିନାହାନ୍ତି, ସେଥିପାଇଁ ଭୁକୁଛି। କିମ୍ବା ହୋଇପାରେ ତାକୁ ଭୋକ ଲାଗୁଛି, ତାକୁ ସେ ଖାଇବାକୁ ପାଉନାହିଁ, ସେଥିପାଇଁ ସେ ଭୁକୁଛି, ଭୋଗଉଛି। କିନ୍ତୁ ସେ ଭୁକିବା ବୋବେଇବା ଦ୍ୱାରା ଯେ ଅମଙ୍ଗଳ ହୁଏ, ଏହା ଏକ ବଡ଼ ଅନ୍ଧବିଶ୍ୱାସ ଅଟେ। ତା ଆପଣ ଡରନ୍ତୁ ନାହିଁ କି ଭୟ କରନ୍ତୁ ନାହିଁ, ସେ ଦ୍ୱାରା ଆପଣଙ୍କର କିଛି ହେବ ନାହିଁ। ହାଲେଲୁୟା। ଏହା ଥିଲା ତୃତୀୟ ଅନ୍ଧବିଶ୍ୱାସ। ଚତୁର୍ଥ ଅନ୍ଧବିଶ୍ୱାସ ହେଲା, କ୍ଷମା କରିବେ, ମୋତେ ଟିକେ ଥଣ୍ଡା ହେଇଛି। ଚତୁର୍ଥ ଅନ୍ଧବିଶ୍ୱାସ ହେଲା ଯେ ଶାସ୍ତ୍ର ଅନୁସାରେ ଯଦି ଘର ବନାଯାଏ ତାହେଲେ ମଙ୍ଗଳ ହେବ। ଏଣୁ ମୁଁ କହିବା ପାଇଁ ଚାହେଁ, କହନ୍ତି ଝରକା ଏପଟିକି ରଖ, ଝରକା ସେପଟିକି ରଖ, ବାସ୍ତୁଶାସ୍ତ୍ର ଅନୁସାରେ ଯଦି ଏପଟେ ଝରକା ରଖିଲେ ଅମଙ୍ଗଳ ହେବ। ମୁଁ କହିବା ପାଇଁ ଚାହେଁ, ଝରକା ଆପଣ ଯେଇପଟକୁ ବି ରଖନ୍ତୁ, ଆପଣଙ୍କର କିଛି ଅମଙ୍ଗଳ ହେବ ନାହିଁ। ଝରକା ଆପଣ ପୂର୍ବ ପଟିକି ରଖନ୍ତୁ କିମ୍ବା ଘର ବନାଇଲେ ପଶ୍ଚିମ ପଟିକି ଝରକା ରଖନ୍ତୁ, ଯେଉଁ ପଟକି ବି ଆପଣ ଝରକା ରଖନ୍ତୁ, ସେଥିରେ କିଛି ହେବ ନାହିଁ, ଅମଙ୍ଗଳ ଆପଣଙ୍କର ହେବ ନାହିଁ। ମୁଁ ଗୋଟେ ସାଇନ୍ସର ଗୋଟେ କଥା କହିବା ପାଇଁ ଚାହେଁ। ପୃଥିବୀ ଯଦି ଘୁରି ବୁଲୁଛି, ଆପଣ ଧରି ନିଅନ୍ତୁ ପୂର୍ବ ପଟିକି ଝରକା ରଖିଲେ, ତେବେ ସେ ପୂର୍ବ ପଟିକି ରହିଲା।
ସେ ତ ଘୁରୁଛି ପୃଥିବୀ। ଏଣୁ ଏହା ଥିଲା ଆଉ ଗୋଟେ ଅନ୍ଧବିଶ୍ୱାସ। ସେଥିରେ ବି ଆପଣ ବିଶ୍ୱାସ କରନ୍ତୁ ନାହିଁ ଯେ ମୁଁ ଏପଟିକି ଝରକା କରିଦେଇଛି, ମୋର ମଙ୍ଗଳ ହେଇଯିବ। କେବେ ନୁହେଁ। ଏହା ଥିଲା ଏକ ଅନ୍ଧବିଶ୍ୱାସ। ଆଉ ଗୋଟେ ଅନ୍ଧବିଶ୍ୱାସ ହେଲା ଯେ ମଣିଷର ନଜର ଲାଗିଯାଏ, ସେଥିପାଇଁ କଳା ଟୀକା ଲଗାନ୍ତି। ମୁଁ କହିବା ପାଇଁ ଚାହେଁ, ମଣିଷର ଆଖି ଯଦି କାହା ଉପରେ ପଡ଼ୁଛି, କେଉଁ ପିଲା ଉପରେ, କିଛି ଅମଙ୍ଗଳ ହେବ ନାହିଁ। ଏହା ଏକ ଅନ୍ଧବିଶ୍ୱାସ ଅଟେ। ଆପଣ ପିଲାମାନଙ୍କୁ ଟୀକା ଯେଉଁ ଲଗାଉଛନ୍ତି, ସେଇ ମଣିଷର ଦୃଷ୍ଟି ରଖିବା ପାଇଁ, ମଣିଷର ଦୃଷ୍ଟି ପଡ଼ିଲେ କିଛି ହେବ ନାହିଁ। ଯେହେତୁ ମଣିଷକୁ ପରମେଶ୍ୱର ବନାଇଛନ୍ତି, ଯଦି ମଣିଷ କେଉଁ ଛୁଆକୁ ଦେଖିଲା, ତାର କିଛି ହେବ ନାହିଁ। ଏହା ଏକ ଅନ୍ଧବିଶ୍ୱାସ ଅଟେ। ଏଣୁ ଟୀକା ଲଗାଇବା ଦ୍ୱାରା ଯେ ଦୃଷ୍ଟି ପଡ଼ିବ ନାହିଁ, ଏହା ଏକ ଅନ୍ଧବିଶ୍ୱାସ ଅଟେ। ପ୍ରଭୁ ଯେତେବେଳେ ଗୋଟେ ମନୁଷ୍ୟକୁ ସୃଷ୍ଟି କଲେ ବା ଯେତେବେଳେ ଗୋଟେ ସନ୍ତାନ ଜଗତକୁ ଆସୁଛି, ସେତେବେଳେ କ'ଣ ପ୍ରଭୁ ବଡ଼ ଟୀକାଟେ ଲଗେଇକି ଛାଡ଼ୁଛନ୍ତି କି? କେବେ ନୁହେଁ। ଏଣୁ ଟୀକା ଲଗାଇବା ଦ୍ୱାରା ଯେ ମନୁଷ୍ୟର ଦୃଷ୍ଟି ରକ୍ଷା ପାଇଥାଏ, ତାହା ଭୁଲ ଅଟେ। ସେଥିରେ ଆପଣ ଭୟ କରନ୍ତୁ ନାହିଁ। ଏହା ଥିଲା ଆଉ ଏକ ଅନ୍ଧବିଶ୍ୱାସ। ଆପଣଙ୍କର ସନ୍ତାନ ସୁନ୍ଦର ଅଟେ, ତାକୁ ସୁନ୍ଦର ସଜାନ୍ତୁ, କିନ୍ତୁ କଳା ଟିକ ଲଗାଇଲେ ସେ ଅସୁନ୍ଦର ଦେଖାଯାଏ। ଏଣୁ ମୋର ଯୀଶୁଙ୍କୁ ପାଇଥିବା ସନ୍ତାନମାନେ, ମୁଁ କହିବା ପାଇଁ ଚାହେଁ, ଆପଣମାନେ ଏସବୁରେ ଭୟ କରନ୍ତୁ ନାହିଁ, କିଛି ହେବ ନାହିଁ। ମୋତେ ଦୁଃଖ ଲାଗେ ଅନେକ ପ୍ରଭୁଙ୍କୁ ପାଇଥିବା ସନ୍ତାନମାନେ ଯେତେବେଳେ ଟୀକା ଲଗାନ୍ତି। ଆରେ ଭାଇ, ପ୍ରଭୁ ଯଦି ତୁମ ସାଙ୍ଗରେ ଅଛନ୍ତି, ପ୍ରଭୁ ଯଦି ତୁମର ସହବର୍ତ୍ତୀ, ଟୀକା ଲଗାଇବା କି ଦରକାର? ହାଲେଲୁୟା। ଏହା ଥିଲା ଆଉ ଏକ ଅନ୍ଧବିଶ୍ୱାସ। ଏଣୁ ମୋର ଭାଇ ଭଉଣୀମାନେ, ଆପଣ ଏ ଭିଡ଼ିଓ ଦ୍ୱାରା ଆଶୀର୍ବାଦ ପାଇଅଛନ୍ତି, ନୂତନ ଜ୍ଞାନ ପାଇଅଛନ୍ତି, ମୁଁ ବିଶ୍ୱାସ କରେ। ଏ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ମୋତେ ନିହାତି କମେଣ୍ଟ କରିବେ। ଆଉ ସତ୍ୟକୁ ଜାଣିଲେ ଆପଣ ଭୟରୁ ମୁକ୍ତି ପାଇବେ, ନଚେତ ଆପଣ ଭୟରେ ହିଁ ବଞ୍ଚୁଥିବେ। ଏଣୁ ମୁଁ ଆଶା କରେ ଏ ବିଷୟ ଆପଣ ଶିଖିଛନ୍ତି। ଆଉ ଗୋଟିଏ ଅନ୍ଧବିଶ୍ୱାସ କହିଦେଉଛି, ତାପରେ ସମାପ୍ତ କରିବି। ଗ୍ରହ ନକ୍ଷତ୍ର ଅନୁସାରେ ମୁଦି ପିନ୍ଧନ୍ତି, ଯେମିତି ସବୁ ଗ୍ରହ ଠିକ୍ ରହିବ। ମୋର ପ୍ରିୟମାନେ, ମୁଦି ପିନ୍ଧିବା ଦ୍ୱାରା ଆପଣଙ୍କ ଜୀବନରେ ମଙ୍ଗଳ ହେବ ନାହିଁ କି ଅମଙ୍ଗଳ ହେବ ନାହିଁ। ଖୁସିରେ ପିନ୍ଧନ୍ତୁ। ଏଙ୍ଗେଜମେଣ୍ଟ ଯଦି ଆପଣଙ୍କର ମ୍ୟାରେଜ ହେଇଛି, ଆପଣଙ୍କର ସେ ପିନ୍ଧାଣି ମୁଦିକି ପିନ୍ଧନ୍ତୁ ସୁନ୍ଦର ଭାବରେ, କିଛି ଅସୁବିଧା ନାହିଁ। ଗ୍ରହ ନକ୍ଷତ୍ରର ମୁଦି ଲଗେଇଦେଲେ ଯେ ଆମର ମଙ୍ଗଳ ହେବ, ଏହା ଭୁଲ ଅଟେ। କାରଣ ଗ୍ରହ ନକ୍ଷତ୍ରକୁ ପ୍ରଭୁ ବନାଇଛନ୍ତି। ଏସବୁ ପ୍ରଭୁ ସବୁଠୁ ବଡ଼ ଅଟନ୍ତି, ଗ୍ରହ ନକ୍ଷତ୍ର ବଡ଼ ନୁହେଁ। ପ୍ରଭୁ ଯଦି ଆପଣଙ୍କ ଉପରେ ଖୁସି ଅଛନ୍ତି, ଆପଣଙ୍କ ଉପରେ ସନ୍ତୁଷ୍ଟ ଅଛନ୍ତି, ତେବେ ଗ୍ରହ ନକ୍ଷତ୍ର ଆପଣଙ୍କ ଜୀବନରେ କ'ଣ କ୍ଷତି କରିପାରିବ? କିଛି କରିପାରିବ ନାହିଁ। ଏଣୁ ଏହା ଜାଣନ୍ତୁ, ଗ୍ରହ ନକ୍ଷତ୍ର କିଛି ଆପଣଙ୍କର କ୍ଷତି କରିପାରିବ ନାହିଁ। ଏହା ଥିଲା ଆଉ ଏକ ଅନ୍ଧବିଶ୍ୱାସ। ହାଲେଲୁୟା। ଆମେ ଅନେକ ଭୟ କରିଥାଉ ଏ ବିଷୟକୁ। ଆଉ ଗୋଟେ ହେଲା କାଉ ବୋବେଇବା। ଯଦି କାଉ ବୋବେଇଲା କହନ୍ତି ଅଶୁଭ ହେବ। କିଛି ଅଶୁଭ ହେବ ନାହିଁ। ମୁଁ କହିବା ପାଇଁ ଚାହେଁ, କାଉ କାହିଁକି ବୋବଉଛି ସେଇଟା ଜାଣନ୍ତୁ ଆଗ। ତାକୁ ଭୋକ ଲାଗୁଛି କି ସିଏ ତାର ସାଙ୍ଗମାନଙ୍କୁ ଡାକୁଛି ଖାଇବା ମିଳିଛି ବୋଲି, ତ ତାକୁ ସେ ବୋବେଇବା ଦ୍ୱାରା ମଙ୍ଗଳ ହେଇଯିବ। ଏହା ବି ଏକ ଅନ୍ଧବିଶ୍ୱାସ ଅଟେ। ଡରନ୍ତୁ ନାହିଁ, କିଛି ହେବ ନାହିଁ। ଆଉ ଗୋଟିଏ ଅନ୍ଧବିଶ୍ୱାସ ଅଟେ, ରାତିରେ ନଖ କାଟିବ ନାହିଁ। ମୁଁ କହିବା ପାଇଁ ଚାହେଁ, ଯଦି ରାତିରେ ନଖ ବଢ଼ି ପାରୁଛି, ତାହେଲେ ରାତିରେ ନଖ କାଟିବ ନାହିଁ କାହିଁକି? ରାତିରେ ଯେ ନଖ କାଟିବା ଦ୍ୱାରା ଆମର ଅମଙ୍ଗଳ ହୋଇଥାଏ, ଏହା ଭୁଲ ଅଟେ। ରାତିରେ ନଖ କାଟନ୍ତୁ କିମ୍ବା ଦିନରେ ନଖ କାଟନ୍ତୁ, ନଖ କାଟିବା ଦ୍ୱାରା ରାତିରେ କିଛି ଅମଙ୍ଗଳ ହେବ ନାହିଁ। ଏହା ଆପଣ ମନରେ ଲିପିବଦ୍ଧ କରିଦିଅନ୍ତୁ। ହାଲେଲୁୟା।
ଏହା ଏକ ଅନ୍ଧବିଶ୍ୱାସ ଅଟେ। ଆଉ ଏକ ଅନ୍ଧବିଶ୍ୱାସ ଅଟେ, ରାତିରେ ଚୁଟି ଛାଡ଼ିବ ନାହିଁ। ମୋର ପ୍ରିୟମାନେ, ରାତିରେ ଚୁଟି ଛାଡ଼ନ୍ତୁ କି ଚୁଟି ବାନ୍ଧନ୍ତୁ, କିଛି କ୍ଷତି ହେବ ନାହିଁ କି ଅମଙ୍ଗଳ ହେବ ନାହିଁ। ଯଦି ଆପଣଙ୍କୁ ଭଲ ଲାଗୁଛି ଚୁଟି ଛାଡ଼ନ୍ତୁ, ଯଦି ଆପଣଙ୍କୁ ଭଲ ଲାଗୁଛି ବାନ୍ଧନ୍ତୁ। କିନ୍ତୁ ବାନ୍ଧିବା ଆଉ ଖୋଲିବା ଭିତରେ ଯଦି କହୁଛନ୍ତି ଖୋଲିଦେଲେ ଭୂତ ପିଶାଣୀ ଆସିଯିବେ, ଏହା ଭୁଲ ଅଟେ। ଏହା ଏକ ଅନ୍ଧବିଶ୍ୱାସ ଅଟେ, କିଛି ହେବ ନାହିଁ। ଏହା ଏକ ଅନ୍ଧବିଶ୍ୱାସ ଅଟେ। ତାପରେ ଆଉ ଏକ ଅନ୍ଧବିଶ୍ୱାସ ଅଟେ, ଚପଲ ଉଲ୍ଟା। ଯଦି ଚପଲ ଉଲ୍ଟା ହେଇଗଲା ତାହେଲେ ଆମର କହୁଛନ୍ତି ଅଶୁଭ। ଚପଲ ଉଲ୍ଟା ହେଇଗଲେ ବି କିଛି ଆମର ହେବ ନାହିଁ। ଚପଲ ଯଦି ଉଲ୍ଟା ପଡ଼ିଯାଏ ତାକୁ ସିଧା କରିଦିଅନ୍ତୁ। ଯଦି ଉଲ୍ଟା ହେଇଗଲା ବି କିଛି ଆମର ମଙ୍ଗଳ ହେବ ନାହିଁ। ସେଥିପାଇଁ ଆମେ ଏତେ ଭୟ କରିବା ଦରକାର ନାହିଁ। ସେଟା ବି ଏକ ଅନ୍ଧବିଶ୍ୱାସ ଅଟେ। ଆମେ ଏ ସାଧାରଣ ବିଷୟ ଗୁଡ଼ାକ ଏତେ ଡରିଥାଉ, ଏତେ ଭୟ କରିଥାଉ। ଉପରେ ଥିବା ପରମେଶ୍ୱର କହୁଛନ୍ତି, ଆରେ ତୋର ଜୀବନ ଠିକ କର, ତୋର ଜୀବନ ଠିକ ଥାଉ, ଚପଲ ଉଲ୍ଟା ଥିଲେ କ'ଣଟା ହେଇଯିବ? ତୋର ଜୀବନ ଯଦି ମଦ ପିଇକିନା ତୁ କାଟୁଛୁ ତାହେଲେ ଶୀଘ୍ର ମରିବୁ। ତୋର ଜୀବନ ତୁ ଯଦି ପାପରେ କାଟୁଛୁ ତାହେଲେ ତୋର ଅମଙ୍ଗଳ ହେବ। ଚପଲ ସିଧା ଉଲ୍ଟା ରହିଲାରେ ପରମେଶ୍ୱରକୁ କିଛି ଫରକ ପଡ଼ିବନି କି ତମର ବି କିଛି ହେବ ନାହିଁ। ଏଣୁ ଏହା ଥିଲା ଆଉ ଏକ ଅନ୍ଧବିଶ୍ୱାସ। ଏଣୁ ମୁଁ ବିଶ୍ୱାସ କରେ ଯେ ଏ ବିଷୟ ଆପଣ ଶିଖିଛନ୍ତି। ଆଉ ଯାହା କେତୋଟି ଅନ୍ଧବିଶ୍ୱାସ ରହିଗଲା ତାହା ମୁଁ ଆଗାମୀ ଦିନରେ କହି ଅପଲୋଡ଼ କରିବି। ନିହାତି ଦେଖନ୍ତୁ, ଆଶୀର୍ବାଦ ପାଆନ୍ତୁ ଆଉ ପରମେଶ୍ୱରଙ୍କ ଠାରେ ବିଶ୍ୱାସରେ ବଢ଼ନ୍ତୁ। ଯଦି ଏଇ ଭିଡ଼ିଓରେ କାହା ହୃଦୟକୁ ଦୁଃଖ ଆସିଥାଏ ମୋତେ କ୍ଷମା କରିବେ। ମୁଁ ସତ୍ୟକୁ କହୁଛି, ମୁଁ କାହାଣୀ କହୁନାହିଁ। ଏଣୁ ଯଦି ଆପଣଙ୍କୁ ତାହା ଠିକ୍ ଲାଗିଲା କମେଣ୍ଟ କରନ୍ତୁ। ଆଉ ଯଦି ଆଉ କିଛି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ତାହେଲେ ଯୋଗାଯୋଗ କରନ୍ତୁ। ଏଣୁ ଏ ବାକ୍ୟରେ ପ୍ରଭୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।